Hello friends, welcome to our YouTube channel CIJC Odisha. ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଅର୍ଥନୀତିର କେତୋଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ଆନ୍ସାର୍ ଡିସ୍କସନ୍ କରିବାକୁ ଯାଉଛୁ। ତ ପ୍ରଥମ ପ୍ରଶ୍ନଟି ହେଉଛି, କାହାକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ? Who is the father of economics? ପ୍ରଥମ ଅପସନ୍ ଆଡାମ ସ୍ମିଥ୍, ଦ୍ୱିତୀୟ ଅପସନ୍ ଜେ.ଏମ୍. କେନ୍ସ, ତୃତୀୟ ଅପସନ୍ ଆଲଫ୍ରେଡ୍ ମାର୍ଶାଲ, ଚତୁର୍ଥ ଅପସନ୍ ପି.ଏ. ସାମୁଏଲସନ୍। ତ ପ୍ରଥମ ଅପସନ୍ଟି ଆଡାମ ସ୍ମିଥ୍। ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। Adam Smith is known as father of economics. ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ଟି ରହୁଛି, ଅର୍ଥନୀତିକୁ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଅର୍ଥନୀତିକୁ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ପ୍ରଥମ ଅପସନ୍ ଜେ.ଏମ୍. କେନ୍ସ, ଦ୍ୱିତୀୟ ଅପସନ୍ ଆଲଫ୍ରେଡ୍ ମାର୍ଶାଲ, ତୃତୀୟ ଅପସନ୍ ଆଡାମ ସ୍ମିଥ୍, ଚତୁର୍ଥ ଅପସନ୍ଟି ପି.ଏ. ସାମୁଏଲସନ୍। ତ ଦ୍ୱିତୀୟ ଅପସନ୍ଟି ଠିକ୍। ଆଲଫ୍ରେଡ୍ ମାର୍ଶାଲ ଅର୍ଥନୀତିକୁ କଲ୍ୟାଣ ବିଜ୍ଞାନ ବୋଲି କହିଥିଲେ। Alfred Marshall has given well definitions of economics. ତାପରେ ରହୁଛି ଆମର ତୃତୀୟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ପ୍ରଥମ ଅପସନ୍ ମଟର ଗାଡ଼ି, ଦ୍ୱିତୀୟ ଅପସନ୍ ବ୍ୟବସାୟ ପ୍ରତିଷ୍ଠାନର ସୁନାମ, ତୃତୀୟ ଅପସନ୍ ମୁଦ୍ରା, ଚତୁର୍ଥ ଅପସନ୍ ଟେଲିଭିଜନ। ତ ତୃତୀୟ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟି ରହୁଛି ମୁଦ୍ରା। ତାପରେ ଚତୁର୍ଥ କ୍ୱେଶ୍ଚନ୍, +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ କାରଣ? ପ୍ରଥମ ଅପସନ୍ ଉପଯୋଗିତା ନାହିଁ, ଦ୍ୱିତୀୟ ଅପସନ୍ ଯୋଗାଣ ଅସୀମ, ତୃତୀୟ ଅପସନ୍ ବିକ୍ରୟ ଯୋଗ୍ୟତା ନାହିଁ, ଚତୁର୍ଥ ଅପସନ୍ ବାହ୍ୟିକ ସ୍ଥିତି ନାହିଁ। Why is your +2 certificate is not considered as wealth? ତ +2 ସାର୍ଟିଫିକେଟ୍ କାହିଁକି ସମ୍ପଦ ହେବ ନାହିଁ? ତାର କାରଣ ରହିଛି ବିକ୍ରୟ ଯୋଗ୍ୟତା ନାହିଁ। Your +2 certificate can't be transferred, can't be sold. ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ପ୍ରଥମ ଅପସନ୍ ବାସଗୃହ, ଦ୍ୱିତୀୟ ଅପସନ୍ ସହରର ପାଇପ୍ ପାଣି, ତୃତୀୟ ଅପସନ୍ ସୂର୍ଯ୍ୟରଶ୍ମି ଏବଂ ଚତୁର୍ଥ ଅପସନ୍ ମଟର ଗାଡ଼ି। ତ ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟରଶ୍ମି ଅର୍ଥନୈତିକ ଦ୍ରବ୍ୟ ନୁହେଁ। There are many types of goods, as you know: economic goods, free goods, material goods, non material goods, private goods, public goods. ତ ତୁମେମାନେ ଜାଣିଥିବ ବିଭିନ୍ନ ପ୍ରକାର ଗୁଡ୍ସ ରହିଛି, ଅର୍ଥନୈତିକ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ। ତ 5 ନମ୍ବର କ୍ୱେଶ୍ଚନରେ ଅର୍ଥନୈତିକ ଦ୍ରବ୍ୟ କେଉଁଟି ନୁହେଁ? ତ ସୂର୍ଯ୍ୟରଶ୍ମି। ସୂର୍ଯ୍ୟରଶ୍ମି ଏକ ମୁକ୍ତ ଦ୍ରବ୍ୟ। ତାପରେ 6 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟ କିରଣ ଏକ ମୁକ୍ତ ଦ୍ରବ୍ୟ, କାରଣ କ'ଣ? ପ୍ରଥମ ଅପସନ୍ ଏହାର ସ୍ୱଳ୍ପତା ନାହିଁ, ଏହା ପ୍ରକୃତିଦତ୍ତ, ଏହାର ଦାମ ନାହିଁ। ତାହେଲେ ସୂର୍ଯ୍ୟ କିରଣର ସ୍ୱଳ୍ପତା ନାହିଁ, it is unlimited, it is given by nature or it is nature gifted. Third option, ଏହାର ଦାମ ନାହିଁ, it has no value or price or economic value. ଉପରୋକ୍ତ ସମସ୍ତ, ମାନେ ସୂର୍ଯ୍ୟକିରଣକୁ ଏକ ମୁକ୍ତ ଦ୍ରବ୍ୟ କୁହାଯିବାର କାରଣ ଉପରୋକ୍ତ ସମସ୍ତ, ଏହାର ସ୍ୱଳ୍ପତା ନାହିଁ, ଏହା ପ୍ରକୃତି ଦତ୍ତ, ଏହାର ଦାମ ନାହିଁ। ତାହେଲେ କ୍ୱେଶ୍ଚନ୍ ନମ୍ବର 7କୁ ଚାଲନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ଅଟେ? ଅର୍ଥନୈତିକ ଦ୍ରବ୍ୟ କେଉଁଟି ଅଟେ? ସୂର୍ଯ୍ୟରଶ୍ମି, ବାୟୁମଣ୍ଡଳରେ ଉପଲବ୍ଧ ବାୟୁ, ନଦୀର ଜଳ, ବହି, ମଟର ଗାଡ଼ି, ବାସଗୃହ। ଅପସନ୍ 4, ବହି, ମଟର ଗାଡ଼ି, ବାସଗୃହକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ ଏବଂ ସୂର୍ଯ୍ୟରଶ୍ମି, ବାୟୁମଣ୍ଡଳରେ ଉପଲବ୍ଧ ବାୟୁ, ନଦୀର ଜଳ ଏସବୁ ମୁକ୍ତ ଦ୍ରବ୍ୟ ଗୁଡ଼ିକ। ତ କ୍ୱେଶ୍ଚନ୍ ନମ୍ବର 7ର ଠିକ୍ ଉତ୍ତର ହେଉଛି option IV. Question number 8, ନିମ୍ନୋକ୍ତ କେଉଁ ଦ୍ରବ୍ୟର ଉପଯୋଗିତା ନାହିଁ? From which of the following goods has not utility? ଦେଖନ୍ତୁ, ପ୍ରଥମ ଅପସନ୍ ରହୁଛି ବହି, ଦ୍ୱିତୀୟ ଅପସନ୍ ସିଗାରେଟ୍, ତୃତୀୟ ଅପସନ୍ ଔଷଧ ଆଉ ଚତୁର୍ଥ ଅପସନ୍ଟି ପଚା ଅଣ୍ଡା। ନିମ୍ନୋକ୍ତ କେଉଁ ଦ୍ରବ୍ୟର ଉପଯୋଗିତା ନାହିଁ? ପଚା ଅଣ୍ଡା। ପଚା ଅଣ୍ଡାର ୟୁଟିଲିଟି ନାହିଁ, it has no utility. ବହିର ଅଛି, ସିଗାରେଟ୍ର ଅଛି, ଫର୍ ସ୍ମୋକର୍, ଯେଉଁମାନେ ସ୍ମୋକ୍ କରନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ ସାଟିସ୍ଫ୍ୟାକ୍ସନ୍ ଡିରାଇଭ୍ କରନ୍ତି ସିଗାରେଟ୍ରୁ। ଔଷଧ, ରୋଗୀ ପାଇଁ ଔଷଧ ଦରକାର, ରୋଗୀମାନେ ଔଷଧରୁ ୟୁଟିଲିଟି ଡିରାଇଭ୍ କରନ୍ତି। କିନ୍ତୁ ପଚା ଅଣ୍ଡାରୁ ଆମେ କୌଣସି ଉପଯୋଗିତା ପାଇପାରିବା ନାହିଁ। ତ କ୍ୱେଶ୍ଚନ୍ ନମ୍ବର 8ର ଠିକ୍ ଆନ୍ସର୍ ରହୁଛି ପଚା ଅଣ୍ଡା। ତ କ୍ୱେଶ୍ଚନ୍ ନମ୍ବର 9, ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? The want satisfying or want satisfying power of a commodity is known as dash. ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ପ୍ରଥମ ଅପସନ୍ ଉପଯୋଗିତା, ଦ୍ୱିତୀୟ ଅପସନ୍ ଉପାଦେୟତା, ତୃତୀୟ ଅପସନ୍ ଉପକାରିତା ଏବଂ ଚତୁର୍ଥ ଅପସନ୍ କେଉଁଠି ବି ଠିକ୍ ନୁହେଁ। ତ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। The want satisfying capacity of a commodity is called utility. Utility ମଧ୍ୟର ଅର୍ଥ ହେଉଛି ଉପଯୋଗିତା। ତାହେଲେ ଆମେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ଜମିରେ ବ୍ୟବହୃତ ହେଉଥିବା ସାର କେଉଁ ପ୍ରକାର ଦ୍ରବ୍ୟ? ଜମିରେ ଆମେ ଯେଉଁ ପ୍ରକାର ସାର ବ୍ୟବହାର କରୁ, ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍, ତାହା କେଉଁ ପ୍ରକାର ଦ୍ରବ୍ୟ? ତ ପ୍ରଥମ ଅପସନ୍ ଖାଉଟି ଦ୍ରବ୍ୟ ରହିଛି, ଦ୍ୱିତୀୟ ଉପଭୋଗ ଦ୍ରବ୍ୟ ରହିଛି, ତୃତୀୟ ଅପସନ୍ ଉତ୍ପାଦକ ଦ୍ରବ୍ୟ ରହିଛି ଏବଂ ଚତୁର୍ଥ ଅପସନ୍ କେଉଁଠି ବି ନୁହେଁ। ତ ଜମିରେ ବ୍ୟବହୃତ ହେଉଥିବା ସାର ହେଉଛି ଉତ୍ପାଦକ ଦ୍ରବ୍ୟ। ମାନେ ଦ୍ରବ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ, ଯେପରିକି କନଜ୍ୟୁମର ଗୁଡ୍ସ, ପ୍ରଡ୍ୟୁସର ଗୁଡ୍ସ, ଉପଯୋଗ ଦ୍ରବ୍ୟ ଲକ୍ଜରୀ ଗୁଡ୍ସ କହିପାରିବା, ଖାଉଟି ଦ୍ରବ୍ୟ କନଜ୍ୟୁମର ଗୁଡ୍, ଉତ୍ପାଦକ ଦ୍ରବ୍ୟ ପ୍ରଡ୍ୟୁସର ଗୁଡ୍। ମାନେ ସାରକୁ ଆମେ ପୁଣି ଥରେ ନୂତନ ପ୍ରଡକ୍ସନ୍ ପାଇଁ, ନୂତନ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହାର କରିଥାଉ, ସେଥିପାଇଁ ଉତ୍ପାଦକ ଦ୍ରବ୍ୟ ହେବ। ଖାଉଟି ଦ୍ରବ୍ୟ, ଯେଉଁ ଦ୍ରବ୍ୟକୁ ଆମେ ଡାଇରେକ୍ଟଲି କନଜମ୍ପସନ୍ କରିଥାଉ, ତାହା ଖାଉଟି ଦ୍ରବ୍ୟ। ତ କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଉତ୍ତର ରହୁଛି ଉତ୍ପାଦକ ଦ୍ରବ୍ୟ। ଧନ୍ୟବାଦ। ଆମର CIJSE Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ଆହୁରି ମଧ୍ୟ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଇକୋନୋମିକ୍ସ, ରାଜନୀତି ବିଜ୍ଞାନ, ଇତିହାସ, ଏମିତି CIJSE +2 ଆର୍ଟ୍ସର ସମସ୍ତ ବିଷୟ ଉପରେ ଆମେ ଭିଡ଼ିଓ ପ୍ରସ୍ତୁତ କରିବୁ। ଧନ୍ୟବାଦ।